ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଟପିକ୍ ବିଷୟରେ ଆଲୋଚନା କରିବା, stair case, position of stair case ବା ବାସ୍ତୁଶାସ୍ତ୍ର ହିସାବରେ ଆମେ ପ୍ଲେସମେଣ୍ଟ ଅଫ୍ ଷ୍ଟେୟାର କେସ୍ ବା ସିଡ଼ି ଘର କେଉଁଠି ରଖିବା। ବିଭିନ୍ନ ଫୋନ୍ କଲ୍ ଆସୁଛି ଏଇ ସିଡ଼ି ଘର ବିଷୟରେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ତାର ସମାଧାନ କରିବା ପାଇଁ ଚାହୁଁଛି। ତାର ସିଡ଼ି ଘର ପ୍ଲେସମେଣ୍ଟ କାହିଁକି କରିବା, ତାର ସାଇଣ୍ଟିଫିକାଲ ରିଜିନ୍ କ'ଣ ରହିଛି, ସିଡ଼ି ଘର କରିବା ପାଇଁ ହେଲେ କେଉଁ ଡିରେକ୍ସନ୍ କଲେ ସୁବିଧା, କେଉଁ ଡିରେକ୍ସନ୍ କଲେ ଅସୁବିଧା। ଯଦି ମୋର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିବ ତେବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏବେ ଦେଖିବା ରାଇଟ୍ ପ୍ଲେସମେଣ୍ଟ ଅଫ୍ ଷ୍ଟେୟାରକେସ୍। ସିଡ଼ି ଘର କରିବା ପୂର୍ବରୁ ଆମେ ଜାଣି ରଖିବା ଉଚିତ, ଆମେ ଯେଉଁ ପ୍ଲେସ୍ରେ ସିଡ଼ି ଘର କରିବା ପାଇଁ ଯାଉଛେ ତାର 16 ଡିରେକ୍ସନ୍ ରହିଛି ବା 16ଟି ଦିଗ। 4ଟି ଦିଗ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ସେଇଭଳି ଭାବରେ ଆପଣଙ୍କର north east, east north east, east south east, south south east, south south west, south west, west south west, ଏଇଭଳି ଭାବରେ 16 ଡିରେକ୍ସନ୍ ରହିଛି। 16 ଡିରେକ୍ସନ୍ରୁ ଆମେ ଯଦି ସିଡ଼ି ଘର କଥା ଆଲୋଚନା କରିବା, ବାସ୍ତୁପୁରୁଷର ମୁଣ୍ଡ ରହୁଛି ନର୍ଥ ଇଷ୍ଟରେ ବା ଯେଉଁଟାକୁ ଆମେ ଐଶାନ୍ୟ କୋଣ କହୁଛେ, ଏବଂ ସାଉଥ ୱେଷ୍ଟ ଯେଉଁଟା ଷ୍ଟାବିଲିଟିର ସ୍ଥାନ, ସାଉଥ ୱେଷ୍ଟ ନୈଋତ୍ୟ କୋଣର ସ୍ଥାନ, ସେଠି ବାସ୍ତୁପୁରୁଷର ପାଦ ରହୁଛି। ଏବଂ ଗୋଟେ ଜାଗା ବା ଗୋଟେ ଜମି ବା ଗୋଟେ ପ୍ଲେସ୍ର ଯେଉଁଠି ଆମେ ଘର କରୁଛେ, ମଝି ସ୍ଥାନକୁ କୁହନ୍ତି ବ୍ରହ୍ମସ୍ଥାନ। ସେ ବ୍ରହ୍ମସ୍ଥାନରୁ ଏନର୍ଜି ସବୁ ଡିରେକ୍ସନକୁ ପାସ୍ କରେ। ସେଥିପାଇଁ ନର୍ଥ ଇଷ୍ଟ, ସାଉଥ ୱେଷ୍ଟ ଏବଂ ବ୍ରହ୍ମସ୍ଥାନ, ଇଏ ତିନୋଟି ସ୍ଥାନରେ ଆମେ କଦାପି ସିଡ଼ି କରିବା କଥା ନୁହେଁ। କାହିଁକି ନା ବାସ୍ତୁପୁରୁଷର ମୁଣ୍ଡରେ ଯଦି ଆମେ ସିଡ଼ିଟା ହେଉଛି ଗୋଟେ ଭାରି ଜିନିଷ, ଯଦି ଭାରି ଜିନିଷକୁ ରଖିଦେଲେ ତେବେ ସମସ୍ତ ପ୍ରକାର ଅସୁବିଧା ଦେଖାଦେବ। ଆମ ମୁଣ୍ଡରେ ଯଦି ଆମେ ଗୋଟେ ଓଜନିଆ ଜିନିଷକୁ ସବୁବେଳେ ରଖିକିରି ରଖିବା, ଆମେ ଯେଉଁଭଳି କଷ୍ଟ ପାଇବା ବା ଯେଉଁଭଳି ଭାବରେ ଆମର ମାନସିକତା, ଆମର କାର୍ଯ୍ୟଶୈଳୀ ଯାହା ହେବ, ସେ ଘରର ପରିସ୍ଥିତି ସେୟା ହେବ, ତାର କୌଣସି ପ୍ରତିକାର ନାହିଁ। ସେଇଭଳି ଭାବରେ ସାଉଥ ୱେଷ୍ଟ ବା ନୈଋତ୍ୟ କୋଣ ପାଦ, ଆମେ ଆମର ପାଦ ଦ୍ୱାରା ସବୁକିଛି କରିପାରୁଛେ। ଯେକୌଣସି କାର୍ଯ୍ୟ କରିବା ପାଇଁ ହେଲେ ପାଦର ଆବଶ୍ୟକତା ରହିଛି। ଆମେ ପାଦେ ଚାଲିଲେ ଯାଇକି ସେଠିକି ଯିବା। ଯଦି ଆମ ପାଦ ଉପରେ ଗୋଟେ ଭାରି ଜିନିଷ ରହିଗଲା, ଯେଉଁଭଳି ଅସୁବିଧା ଆମେ ଅନୁଭବ କରିବା, ଠିକ୍ ସେଇଭଳି ଭାବରେ ବାସ୍ତୁପୁରୁଷର ପାଦରେ ବା ସାଉଥ ୱେଷ୍ଟରେ ଯଦି କିଛି ସମସ୍ୟା ରହିଲା ବା ଭାରି ଜିନିଷ ରହିଗଲା ବା ଷ୍ଟେୟାର କେସ୍କୁ ଆମେ ରଖିଦେଲେ, ତେବେ ସେ ଘରର କିଛି ଷ୍ଟେବୁଲ୍ ହେଇକିରି କିଛି ରହିବନି ବା ସେ ଘରର ଷ୍ଟାବିଲିଟି କିଛି ରହିବ ନାହିଁ। ଠିକ୍ ସେଇଭଳି ଭାବରେ ବ୍ରହ୍ମସ୍ଥାନ ବା ମଝି ସ୍ଥାନରେ ଯଦି ରହିଗଲା, ତେବେ ମଧ୍ୟ ସବୁଯାକ ଏନର୍ଜି ବ୍ଲକ୍ ହେଇକିରି ରହିଲା, ସେ ଘରର କୌଣସି ଡେଭଲପମେଣ୍ଟ ହେଇପାରିବ ନାହିଁ। ତାହେଲେ ସିଡ଼ି ଘର ରହିବ କେଉଁଠି ନା ବେଷ୍ଟ ପ୍ଲେସମେଣ୍ଟ ହେଉଛି ଆପଣଙ୍କର ପଶ୍ଚିମ ବା ୱେଷ୍ଟ ଡିରେକ୍ସନରେ ଆପଣ ରଖିପାରିବେ ଏବଂ ଦକ୍ଷିଣରେ ମଧ୍ୟ ରଖିପାରିବେ ବା ସାଉଥରେ ରଖିପାରିବେ। ଏଇଟା ହେଉଛି ବେଷ୍ଟ। ବେଟର ହେଉଛି କେଉଁଟା? ଆପଣଙ୍କର ଉତ୍ତର ଦିଗରେ ଯଦି କିଛି ଆପଣଙ୍କର ପଶ୍ଚିମ ଏବଂ ଦକ୍ଷିଣରେ ରହିବା ପାଇଁ ସୁବିଧା ନାହିଁ, ଆପଣ ଉତ୍ତରରେ ମଧ୍ୟ ରଖିପାରିବେ ବା ପୂର୍ବରେ ରଖିପାରିବେ। ଉତ୍ତର ପୂର୍ବ ଭିତରୁ ଯେକୌଣସି ଡିରେକ୍ସନରେ ଆପଣ ରଖିପାରିବେ। ଯଦି ତାହା ବି ସୁବିଧା ନାହିଁ, ତେବେ ଥାର୍ଡ଼ ଅପସନ୍ ହେଉଛି ଆପଣଙ୍କର ସାଉଥ ଇଷ୍ଟ, ଯେଉଁଟାକି ଆପଣ ଅଗ୍ନିକୋଣ କହୁଛନ୍ତି, ଅଗ୍ନିକୋଣରେ ସିଡ଼ି ରଖିବେ ବା ନର୍ଥ ୱେଷ୍ଟ ବାୟବ କୋଣରେ ମଧ୍ୟ ସିଡ଼ି ରଖିପାରିବେ। କିନ୍ତୁ ଏଇଟା ହେଉଛି good, not better or not best. ତେଣୁ ବେଷ୍ଟ ହେଲା ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମ, ବେଟର ହେଲା ଆପଣଙ୍କର ଉତ୍ତର ଏବଂ ପୂର୍ବ, ଗୁଡ୍ ହେଲା ଆପଣଙ୍କର ସାଉଥ ଇଷ୍ଟ ବା ନୈଋତ, ସାଉଥ ଇଷ୍ଟ ଆଗ୍ନେୟ କୋଣ ବା ନର୍ଥ ୱେଷ୍ଟ ହେଉଛି ଆପଣଙ୍କର ବାୟବ କୋଣ। ଏଇଭଳି ଭାବରେ ଆପଣ ପ୍ଲେସମେଣ୍ଟ ଅଫ୍ ଷ୍ଟେୟାରକେସ୍ ବା ସିଡ଼ିର ସ୍ଥାନ ଏଇସବୁ ଜାଗାରେ ରଖିପାରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସିଡ଼ି କ୍ଲକ୍ ୱାଇଜ୍ ହେବ କି ଆଣ୍ଟି କ୍ଲକ୍ ୱାଇଜ୍ ହେବ? ୟାର ସମାଧାନ ଏକ ବିରାଟ କୋଶ୍ଚିନ୍। ଏ କୋଶ୍ଚିନ୍ର ଆନ୍ସର୍ ବା ଏ କୋଶ୍ଚିନ୍ର ସମାଧାନ ହେଉଛି, ଏସବୁ ବିଷୟରେ ପ୍ରାୟ ଇଞ୍ଜିନିୟର ମାନେ କୁହନ୍ତୁ ବା ମିସ୍ତ୍ରୀ ମାନେ କୁହନ୍ତୁ ବା ଘର ଯେଉଁମାନେ ବନାଉଛନ୍ତି, ଘର ଓନର୍ କନଫ୍ୟୁଜ୍ ହୁଅନ୍ତି, ଆମେ କ୍ଲକ୍ ୱାଇଜ୍ କରିବୁ କି ଆଣ୍ଟି କ୍ଲକ୍ ୱାଇଜ୍ କରିବୁ। ତାର ବିଜ୍ଞାନ ସମ୍ମତ କାରଣ ହେଉଛି, ଆପଣ ସିଧା କଥା ଚିନ୍ତା କରନ୍ତୁ, ଯଦି ଆମେ ଗୋଟେ ସ୍କ୍ରୁକୁ କ୍ଲକ୍ ୱାଇଜ୍ ଭିଡ଼ିବା ବା କ୍ଲକ୍ ୱାଇଜ୍ ବୁଲେଇବା, ତା କ'ଣ ହେବ ନା ଭିତରକୁ ପଶିଯିବ ବା ଟାଇଟ୍ ହେଇଯିବ। ଯଦି ଆଣ୍ଟି କ୍ଲକ୍ ୱାଇଜ୍ କରିବା, ତେଣୁ ସେଟାକୁ ଆମେ ଖୋଲିଯିବ ବା ବାହାରି ଆସିବ। ଆମେ ଯେଉଁ ଘର କରୁଛେ ବା ଆମେ ଯେଉଁଠି ଘର କରୁଛେ, ସେଠି କ'ଣ ତାର କାମ ହେଉଛି କ'ଣ ନା ଏନର୍ଜି ଭିତରୁ ବାହାରକୁ ଆସେ। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବି। ସପୋଜ ଆମେ ଉତ୍ତର ଦିଗରେ ଆମେ ସିଡ଼ିଟା କରିଛେ। ଯଦି ଉତ୍ତର ଦିଗରେ ସିଡ଼ିଟା କରିଛେ, ଉତ୍ତର ଦିଗର କାମ କ'ଣ ନା ଅପରଚ୍ୟୁନିଟି ଆଉ ମନି, ଏ ଦୁଇଟା ଜିନିଷ ଉତ୍ତର ଦିଗରୁ ଆସେ। ନୂଆ ନୂଆ ସୁଯୋଗ ସୃଷ୍ଟି କରିବ, ଫାଇନାନ୍ସ ମଧ୍ୟ ଆସିବ। ତେଣୁ ଆମେ ଯଦି ସେଠି କ୍ଲକ୍ ୱାଇଜ୍ କରିଥିବା ସିଡ଼ିଟା କ୍ଲକ୍ ୱାଇଜ୍ କଲେ କ'ଣ ହେବ ନା ଆପଣଙ୍କର ଅପରଚ୍ୟୁନିଟି ଆଉ ମନି ପ୍ରେସ୍ ହେଇକରି ରହିଗଲା। ତେଣୁ ନୂଆ ନୂଆ ସୁଯୋଗ ଆସିପାରିବନି ବା ଆପଣଙ୍କର ମନି ଫ୍ଲୋ ହେଇପାରିବ ନାହିଁ। ଠିକ୍ ସେଇଭଳି ଭାବରେ ଆମେ ଯଦି ପୂର୍ବ ଦିଗରେ ସିଡ଼ି କରିଛେ, ପୂର୍ବ ଦିଗରେ ଯଦି କରିଛେ, ତେବେ ପୂର୍ବ ଦିଗଟା ହେଉଛି ସୋସିଆଲ ରିଲେସନ୍। ଯଦି ପୂର୍ବ ଏବଂ ଆପଣଙ୍କର ଅଗ୍ନିକୋଣ ମଝିରେ କରୁଛେ ବା ଇଷ୍ଟ ସାଉଥ ଇଷ୍ଟରେ ଯଦି ସିଡ଼ିଟା ରହିଛି, ଇଷ୍ଟ ସାଉଥ ଇଷ୍ଟଟା କ'ଣ? ସେଇଟା ହେଉଛି ଡିସିସନ୍ର ଜାଗା, ଚୁର୍ଣ୍ଣିଂ ବା ଚିନ୍ତା କରିବାର ସ୍ଥାନ ବା ଆଞ୍ଜାଇଟିର ସ୍ଥାନ। ଏସବୁର ସ୍ଥାନରେ ଯଦି ଆମେ ସିଡ଼ି କରିଛେ, ଆଞ୍ଜାଇଟି ମାନେ କ'ଣ? ଆମର ଚିଡ଼ଚିଡ଼ା ସ୍ୱଭାବଟା ଆମେ ଚିଡ଼ଚିଡ଼ା ସ୍ୱଭାବଟାକୁ ଆମେ ଚାପି ହେଇକି ରଖିବା ଦରକାର। ଆଞ୍ଜାଇଟିଟାକୁ ଆମେ ଚାପିକି ରଖିବା ଦରକାର। ତେଣୁ ଏଠି କ୍ଲକ୍ ୱାଇଜ୍ ସିଡ଼ି କରାହେବ। ଠିକ୍ ସେଇଭଳି ଭାବରେ ମୁଁ ଯେଉଁ କହିଲି, ଆପଣଙ୍କର ଦକ୍ଷିଣ ପଟେ ଯଦି ସିଡ଼ି କରୁଛେ, ଦକ୍ଷିଣ ପଟଟା ହେଉଛି କ'ଣ ନା power and success. Power success ହେଲେ ଆପଣଙ୍କର ଏଠି ଆଣ୍ଟି କ୍ଲକ୍ ୱାଇଜ୍ ସିଡ଼ି କରିବା ପାଇଁ ପଡ଼ିବ। କାହିଁକି ନା ଯଦି ପାୱାର ସକ୍ସେସକୁ ଆମେ ଟାଇଟ୍ କରିଦେବା ବା ପ୍ରେସ୍ କରିଦେବା, ତେବେ ଆମେ କ୍ଷମତାଚ୍ୟୁତ ହେଇଯିବା, ଆମର ଶକ୍ତି ମଧ୍ୟ ନଷ୍ଟ ହେଇଯିବ। ସେଇଭଳି ଭାବରେ ଆମେ ଦକ୍ଷିଣ ପଟରେ ଯଦି ସିଡ଼ି କରୁଛେ, ତେବେ ଆଣ୍ଟି କ୍ଲକ୍ ୱାଇଜ୍ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆମେ ସାଉଥ ସାଉଥ ୱେଷ୍ଟରେ କରିବା ବା ଦକ୍ଷିଣ ଏବଂ ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ହେଉଛି ଆପଣଙ୍କର ନୈଋତ, ନୈଋତ ଆଉ ଦକ୍ଷିଣ ଦିଗର ମିଡ଼ିଲ୍ ପୋଜିସନ୍ ଯଦି କରିବା, ସେ ଜାଗାଟା ହେଉଛି ରିଲାକ୍ସ ଆଉ ଡିସ୍ପୋଜାଲର ପ୍ଲେସ୍। ସେଠି ଯଦି ସିଡ଼ିଟା କରୁଛେ, ସେଠି ଆମକୁ ଡିସ୍ପୋଜାଲର ପ୍ଲେସ୍କୁ ଆମେ ଯଦି ଟାଇଟ୍ କରିବା, ତେବେ ସେଇଟା ଚାପି ହେଇକି ରହିଲା, ଆଉ ବାହାରକୁ ଆସିବ ନାହିଁ। ଯେଉଁଟା ପାଇଁକି ଆମେ ସେଠି କ୍ଲକ୍ ୱାଇଜ୍ ସିଡ଼ି କରିବା ଦରକାର। ଏଇଭଳି ଭାବରେ ପ୍ରଥମେ ଜାଣି ରଖନ୍ତୁ, ସିଡ଼ିର ବେଷ୍ଟ ସ୍ଥାନ ହେଉଛି ପଶ୍ଚିମ ଏବଂ ଦକ୍ଷିଣ। ବେଟର ସ୍ଥାନ ହେଉଛି ଆପଣଙ୍କର ପୂର୍ବ ଏବଂ ଉତ୍ତର। ଗୁଡ୍ ସ୍ଥାନ ହେଉଛି ଆପଣଙ୍କର ଆଗ୍ନେୟ ଏବଂ ବାୟବ କୋଣ। ତାପରେ ଆମେ ଡିସାଇଡ୍ କରିବା whether it is anti clockwise or clockwise। ଯଦି ଆମକୁ ଏନର୍ଜି ଗେନ୍ କରିବାର ଅଛି, ତେବେ ଆମେ ସେଠି ଆଣ୍ଟି କ୍ଲକ୍ ୱାଇଜ୍ କରିବା ଦରକାର। ଯଦି ଏନର୍ଜିକୁ ଆମେ ଡିପ୍ରେସ୍ କରିବାର ଅଛି, ତେଣୁ କ୍ଲକ୍ ୱାଇଜ୍। ସିମ୍ପଲ୍ ଲଜିକ୍, ଆ ଦେହରେ କୌଣସି ଦ୍ୱିମତ ହେବାର ନାହିଁ। ଏଇ ଥିଲା ଆଉ ଆଜିର ଏପିସୋଡ଼ ବା ଆଜିର ଅଧ୍ୟାୟ ସିଡ଼ି ବିଷୟରେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା କେତୋଟି ପାହାଚ ହେବା ଦରକାର ଏବଂ କିଭଳି ହେବା ଦରକାର। ଆଜି ପାଇଁ ରହୁଛି,